ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ଜଗତସିଂହପୁର ତିର୍ତ୍ତୋଲର ଅନେକ ଅଞ୍ଚଳ ପାଣିରେ ବୁଡ଼ି ଯାଇଥିଲା। ଆଜି କିନ୍ତୁ ପାଣି ଛାଡ଼ିଛି, ବନ୍ୟା ବିପନ୍ନମାନେ ଘରକୁ ବର୍ତ୍ତମାନ ଫେରୁଛନ୍ତି। କିନ୍ତୁ ଗାଁ ଦାଣ୍ଡ କଥା କୁହନ୍ତୁ, ଘର ଭିତରେ କାଦୁଅ ପଟୁ ଜମି ରହିଛି। ଲୋକମାନେ ଘର ସଫାସୁତୁରା କରିବା ସହିତ ଘରକୁ ସଜାଡ଼ୁଛନ୍ତି। କୋଟକଣା ଗାଁର ପ୍ରାୟ 20 ପରିବାର, ତିର୍ତ୍ତୋଲ ଗାଁର 50 ପରିବାର, ମଣିଜଙ୍ଗାର 30 ପରିବାର ପ୍ରଭାବିତ ହୋଇଛନ୍ତି। ଗତକାଲିଠାରୁ ବନ୍ୟା ଜଳ କମିଯାଇଛି। ରାତିରେ ହଠାତ୍ ପାଣି ଘରେ ପଶିଯିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିପନ୍ନମାନେ ପିଲା ଛୁଆ, ଗୃହପାଳିତ ପଶୁକୁ ଧରି କେନାଲ ବନ୍ଧ ରାସ୍ତା କଡ଼ରେ ଆଶ୍ରୟ ନେଇଥିବା ବେଳେ ଆଜି ଘରକୁ ଫେରିଛନ୍ତି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ସରପଞ୍ଚ ପହଞ୍ଚି ସମସ୍ୟା ପଚାରି ବୁଝିବା ସହିତ ଔଷଧ, ଆବଶ୍ୟକ ସ୍ଥଳେ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ।
ହଁ, ଘର ସଜା, କାଦୁଅ ମାଦୁଅ, ଗେଣ୍ଡା ଫେଣ୍ଡା, ଜୋକ ଶାମୁକା, ଜନ୍ତୁଟାଏ ବି କାଲି ପଶିଥିଲା, ରଣାଟାଏ ବାଡ଼େଇଲି। ଏମିତିଆ ସବୁ ଧୁଆ ଧୁଇ କରୁଛୁ। ଆଉ ଆସି ପଞ୍ଚାୟତ ଅଫିସରୁ ଆସି ଚୁଡ଼ା ଦେଇଥିଲେ।
ଘର ଏମିତି ଓଦା ହେଇଛି, ଆଉ କ'ଣ ସଫାସୁଫି ହେଉଛି। ଜିନିଷପତ୍ର ଏଇ ତ ପଡ଼ିଛି, ଆଉ ସେଇଗୁଡ଼ା ଉଠା ଉଠି କରିବୁ। ହଁ, ଚୁଲି ଫୁଲି ତ ସବୁ ଓଦା ହେଇଛି। ରୋଷେଇ ଏଇ ଉଠା ଚୁଲିରେ ରୋଷେଇ କରୁଛୁ। ଆଉ
ଘରେ ପାଲ ଫାଲ ପାରିକି ଶୋଉଛୁ, କାଦୁଅ ଘର ବି, ଆଉ କ'ଣ ସଫାସୁଫି କରୁଛୁ, ସେମିତି ଶୋଉଛୁ। ଆଉ ତ ସରକାର ଖାଲି କାଲି ଚୁଡ଼ା ଦେଇ ଦେଇଥିଲା, ଆଉ କିଛି ନାହିଁ।
ହଁ, ଜନ୍ତୁ ଫନ୍ତୁ ସେମିତି ଅଛନ୍ତି, ଆଉଛନ୍ତି ଯାଉଛନ୍ତି। ଆମେ ତ ବନ୍ୟା ଅଞ୍ଚଳରେ ରହିଛୁ, ଆଉ କ'ଣ କରିବା। କାଲି ପାଲ ଦେଇଛନ୍ତି ଆଉ ଚୁଡ଼ା ଦେଇଛନ୍ତି। ସରପଞ୍ଚ ଆସିଥିଲେ, ଚୁଡ଼ା ଦେଇଛନ୍ତି, ଗୁଡ଼ ଦେଇଛନ୍ତି।
ବିଷାକ୍ତ ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ରାଜପୁର ଗାଁରେ। ଠିକ୍ ସମୟରେ ସାପ କାମୁଡ଼ିଥିବା ଦୁଇ ଶିଶୁଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରିବର୍ତ୍ତେ ଗୁଣିଆ ପାଖକୁ ନେଇଥିଲେ ପରିବାର, ଯାହାଫଳରେ ସମୟ ନଷ୍ଟ ହୋଇଗଲା। ଯେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଗଲା ସେତେବେଳକୁ ବିଳମ୍ବ ହୋଇଯାଇଥିଲା, ଆଉ ଦୁଇ ଶିଶୁଙ୍କର ଜୀବନ ଅକାଳରେ ଚାଲିଗଲା। ରାଜପୁର ଗାଁର ଗୋଟିଏ ପରିବାର 6 ଜଣ ସଦସ୍ୟ ଖାଇସାରି ଗୋଟିଏ ଘରେ ଶୋଇଥିଲେ। ରାତିରେ ଏକ ବିଷାକ୍ତ ସାପ ଋତୁରାଜ ଏବଂ ଅମିତାକୁ କାମୁଡ଼ି ଦେଇଥିଲା। ମୃତକ 9 ମାସର ଶିଶୁ ହୋଇଥିବା ବେଳେ 11 ବର୍ଷର ଭଉଣୀ ଅମିତା ହରିଜନ। କେବଳ ସଚେତନତାର ଅଭାବ ଯୋଗୁଁ ଏଇଭଳି ଦୁଇ ଜଣଙ୍କ ଜୀବନ ଚାଲିଗଲା ବୋଲି ମତ ପ୍ରକାଶ ପାଇଛି। ଲୋକମାନେ ଦେଖିବା କି ସଚେତନ ହେଉନାହାନ୍ତି ଏବଂ ଯେଉଁଥିପାଇଁ ଗୁଣିଆ ପାଖକୁ ନେଉଛନ୍ତି ଚିକିତ୍ସାଳୟ ଆଣିବା ପରିବର୍ତ୍ତେ, ଏବଂ ଯେଉଁଥିପାଇଁ ଦୁଇ ଜଣଙ୍କ ଜୀବନ ଚାଲିଗଲା ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ତମେ ଜାଣିଲ କେତେବେଳେ?
ଜାଣିଲୁ 2 ବଜେ ଆଜ୍ଞା।
ତାରପରେ କ'ଣ କଲ?
ତାରପରେ ପେପର ବାନ୍ଧିଥିଲା, ମୁଁ ମରିଯିବି ମରିଯିବି ବୋଲିକିରି। ସାପ ଥିଲା, ସାପ ଥିଲା କି ନାହିଁ, ସାପ ଥିଲା, ମରିଥିଲା ସାପ। ଆରେ ଆମେ ଜାଣିଲୁ ନାହିଁ ତାକୁ ଚାବି କରି ଗଲା ବୋଲିକିରି।
ଯଦି ଅତି ପଏଜନସ୍ ସାପ ହେଇଥିବ, ସେମାନେ ଡେରି କରିଥିବେ ଆଣିବା ପାଇଁ। ଏଇ ଯେଉଁ ଫ୍ୟାକ୍ଟର ଯାକ ଅଛି ସେଇଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଯଦି ସ୍ନେକ୍ ବାଇଟ୍ ହେଲା, ଇମିଡ଼ିଏଟଲି ଯଦି ଚିକିତ୍ସା କରାଯିବ ତାହେଲେ ବଞ୍ଚିବାର ବହୁତ ସମ୍ଭାବନା ରହୁଛି। ଆଉ ସେମାନେ ଟିକେ ଯାହା ଖବର ମିଳିଲା, ସେମାନେ ଟିକେ ଡେରି କରିଛନ୍ତି, ଅନ୍ୟ ସ୍ଥାନୀୟ ଚିକିତ୍ସା ପାଇଁ ସେମାନେ ଲାଗିଛନ୍ତି, ଯଦି ଗୁଣି ଗାଡ଼ି ଏସବୁ ଲାଗିଛନ୍ତି। ଆଉ 3-4 ଘଣ୍ଟା ପରେ ହସ୍ପିଟାଲ ଆସିଲା, ଏଇଟା ବହୁତ ଡେରି ଏକା ହେଇଗଲା ହସ୍ପିଟାଲ ଆସିଲା।
ପୁରୀ ଜେଲ୍ରେ ପାଠ ପଢ଼ୁଛନ୍ତି ଅନ୍ତେବାସୀ, ଜେଲ୍ରୁ ଶିଖୁଛନ୍ତି ଭଲ ମଣିଷ ହେବାର ପାଠ। ଶିକ୍ଷକ ଆସୁଛନ୍ତି, ଜେଲ୍ ଅନ୍ତେବାସୀଙ୍କୁ ପାଠ ପଢ଼ାଉଛନ୍ତି। ଅ ଆ ଶିଖିବା ଠାରୁ ସାଧାରଣ ଗଣିତ ଶିଖୁଛନ୍ତି ଅନ୍ତେବାସୀ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜେଲ୍ ସଂସ୍କାର କାର୍ଯ୍ୟକ୍ରମରେ ଏଭଳି ଅନ୍ତେବାସୀଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଯାଉଛି। 2016 ଡିସେମ୍ବର 31ରେ ଶିକ୍ଷକଙ୍କର ଅଭାବ ଯୋଗୁଁ ନିୟମିତ ଶିକ୍ଷକ ମିଳିପାରୁନଥିବାରୁ ଏହି ଶିକ୍ଷାଦାନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା। ପୁରୀ ଜେଲ୍ ଅଧୀକ୍ଷକ ପୁରୀ ଡିଓଙ୍କୁ ଚିଠି ଲେଖିବା ପରେ ଦୀର୍ଘ 9 ବର୍ଷ ପରେ ପୁଣି ପୁରୀ ଜେଲ୍ରେ ପାଠପଢ଼ା ଆରମ୍ଭ ହୋଇଛି। ସପ୍ତାହରେ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ଦିନ 10ଟାରୁ 1 ପର୍ଯ୍ୟନ୍ତ କାରାଗାରରେ ପାଠ ପଢ଼ାଉଛନ୍ତି ନିକଟସ୍ଥ ଗଡ଼ବାଙ୍କର ସ୍କୁଲର ଶିକ୍ଷକ। କୌଣସି ଅପରାଧ ଘଟାଇ ଜେଲ୍କୁ ଆସୁଥିବା କଏଦୀଙ୍କୁ ବାସ୍ତବ ଜୀବନର ଶିକ୍ଷା ଦେଇ ଭଲ ମଣିଷ କରିବାର ଯୋଜନା ରଖାଯାଇଥିବା ପୁରୀ ଜେଲ୍ ଅଧୀକ୍ଷକ କହିଛନ୍ତି।
ଜେଲ୍ ସଂସ୍କାର କ୍ଷେତ୍ରରେ ପାଠପଢ଼ାଟା ତ ଆମର ନିହାତି ରୂପେ ଦରକାର। ତେଣୁ ଜଣେ ଯଦି ପାଠ ପଢ଼ି କିଛି ଶିକ୍ଷିତ ହେଇଥିବ, ସେ ତା ଜୀବନରେ ବହୁତ ଉନ୍ନତି କରିପାରିବ। ମାନେ ଟୋଟାଲ ପାଠ ପଢ଼ିନାହାନ୍ତି ନା ଦସ୍ତଖତ ବି ସେମାନେ କରିପାରୁନାହାନ୍ତି, ଟିପ ଚିହ୍ନ ଦେଉଛନ୍ତି। ଆଉ କିଛି କିଛି ତାଙ୍କର ସବୁ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ଏମିତି ବିଭିନ୍ନ କେସ୍ରେ ଆସୁଛନ୍ତି। ତେଣୁ ସେମାନେ ତ ଆଉ ଜେଲ୍ ଭିତରେ ଥିଲାବେଳେ ଆଉ ବାହାରକୁ ଯାଇକରି ସେମିତି ତ ପରୀକ୍ଷା କିଛି ଦେଇପାରିବେନି, ପଢ଼ାପଢ଼ି କରିପାରିବେନି। ତେଣୁ ଆମର ଜେଲ୍ ଭିତରେ ତାଙ୍କର ପାଠପଢ଼ା ପାଇଁକା ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ସବୁ NIOS ଏବଂ ଇଗ୍ନୋ ଓପନ୍ ଷ୍ଟେଟ୍ ୟୁନିଭର୍ସିଟି ସବୁ ବ୍ୟବସ୍ଥା କରାହେଇଛି।
ନିର୍ଦ୍ଦେଶ ବଳରେ 2 ଜଣ ଶିକ୍ଷକ ଆମର ଜିଲ୍ଲା କାରାଗାରକୁ ଡେପୁଟି ହେଇକି ଆସିଛନ୍ତି। ତନ୍ମଧ୍ୟରେ ଜଣେ ଅଗସ୍ତି ସାବର, ଜଣେ ଆସିଷ୍ଟାଣ୍ଟ ଟିଚର, ଯିଏକି ସୋମବାରଠୁ ସୋମ, ମଙ୍ଗଳ, ବୁଧ ଏ 3 ଦିନ କ୍ଲାସ୍ କରିବେ। ଆଉ ଜଣେ ପୂଜାରୀ ସାର୍ ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ବିଶ୍ୱନାଥ ପୂଜାରୀ, ସେ ଗୁରୁବାର, ଶୁକ୍ରବାର, ଶନିବାର ଏ 3 ଦିନ କ୍ଲାସ୍ କରିବେ।
ଆଜି ତ ମୁଁ ଫାଷ୍ଟ ଆଜି ଯାଇଥିଲି, କ୍ଲାସ୍କୁ ଯାଇଥିଲି। 50 ଜଣରୁ ଆସିଲେ 20 ଜଣ ଖଣ୍ଡେ ଆସିଲେ। 20 ଜଣ ସେଥିମଧ୍ୟରୁ କିଏ ଗୋଟେ ସିଗ୍ନେଚର୍ ଗୋଟେ ଆସିନାହାନ୍ତି, ଆଉ ଗୋଟେ ନାଁ ଲେଖି ଆସିନାହାନ୍ତି। ତାଙ୍କମାନଙ୍କୁ ଗୋଟେ ଆଜି ନାମ ଲେଖିକି ସିଗ୍ନେଚର୍ ଶିଖିଲି। ତାହେଲେ 20 ଜଣରୁ ଆଜି 6 ଜଣ ଖଣ୍ଡେ, 6 ଜଣ ଖଣ୍ଡେ ଶିଖିଗଲେଣି।
ପୁରୀ ଜିଲ୍ଲା କଣାସର ମଲାଗୁଣି ନଦୀ। ଦିନକୁ ଦିନ ମଲାଗୁଣି ନଦୀର ଜଳ ପାଲଟିଛି ଜହର। ଖୋର୍ଦ୍ଧା ଜିଲ୍ଲାର ସିକୋଠାରୁ ବାହାରି ପୁରୀ ଜିଲ୍ଲା କଣାସ ବ୍ଲକର ଗୌଡ଼ପାଟଣା, ବଳଭଦ୍ରପୁର ଗାଁଠାରେ ରାଜୁଆ ଏବଂ ଦୟା ନଦୀରେ ମିଶିଥିବା ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ମଲାଗୁଣି ନଦୀ। ଏହି ମଲାଗୁଣି ନଦୀ ଉପରେ କଣାସ ବ୍ଲକର ରତନପୁର, ତେନ୍ତୁଳିମୂଳ, ରାଇଘର, ତୋଟାପଡ଼ା, ଲେଖନପୁର, ବାଲିକୁଦା, ଅଠରବାଟି, କୃଷ୍ଣପୁର, ନୂଆପାଟଣା ଭଳି ଅନେକ ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ଲୋକେ ନିର୍ଭର କରନ୍ତି। ବର୍ତ୍ତମାନ କିନ୍ତୁ ଏହି ମଲାଗୁଣି ନଦୀରେ କିଛି ଅସାଧୁ ଲୋକେ କୀଟନାଶକ ବିଷ ପକାଇ ମାଛ ଧରି ଜଳକୁ ଜହର କରିଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ନଦୀ କୂଳିଆ ଲୋକେ।
ଏ ମେଡ଼ିସିନ ପତ୍ର ପ୍ରୟୋଗ କରିବାରୁ ତ ଏଇଭଳି ଘଟୁଛି। ଆଉ କୁଣ୍ଡେଇ ମୁଣ୍ଡେଇ ସେ ସବୁ ପ୍ରକାର ଝାଡ଼ା ବାନ୍ତି, ମେଡ଼ିସିନ, ମାଛ ବି ମରିଯାଉଛନ୍ତି, ଡାଇରିଆ ହେଉଛି।
ପାଣି ତ ସବୁ ଔଷଧ ଦ୍ୱାରା ବିଷାକ୍ତ। ତାପରେ ଆମର ଯେଉଁ ଗାଈ ଗୋରୁ ସବୁ ମଲେ, ସବୁ ପାଣିରେ ପକେଇଲେ, ସେ ପାଣି ଆମେ ସବୁ ନେଇକି ଘରେ ଭାତ ସବୁ ରାନ୍ଧିକି ଖାଇଲୁ। ଡାଇରିଆ, ଝାଡ଼ା, ଜ୍ୱର, ବାନ୍ତି ସବୁ ଏଇଥିରୁ ହେଉଛି। ଆଉ
ଖାଇବା ପାଇଁ ବି, ପିଇବା ପାଇଁ ବି ଚଳବିଚଳ ସବୁ ହେଉଛି। ମାଛ ମାନେ ସବୁ ବିଶୁଦ୍ଧ ହେଇକି ଆସୁଛନ୍ତି, ମାନେ ପହଁରିକି ଆସୁଛନ୍ତି। ତାପରେ ସବୁ ମଢ଼ ଫଢ଼ ହେଣ୍ଟେନ ସବୁ ବିଭିନ୍ନ ପ୍ରକାର ବି ଆସୁଛନ୍ତି। ସେ ଆମର ତ ପାଣି ପିଇବା ସୁବିଧା ନାହିଁ ନା, ଆମେ ସେଇଥିରୁ ପାଣି ପିଉଛୁ, ଖାଦ୍ୟ ସବୁ କରୁଛୁ। ସେଥିରେ ପୁଣି ଝାଡ଼ା ବାନ୍ତି ହେଉଛନ୍ତି, ଜ୍ୱର ରୋଗ ବି ହେଉଛନ୍ତି।
ଏଇଟା ଆଇନର ସେଇଟା ରହିବା। ଯଦି ଆଇନ ମାନେ ପୋଲିସ ଭାଇମାନେ ଆସିକି ଏମାନଙ୍କୁ ତାଗିଦ କରନ୍ତେ, ଏମାନଙ୍କୁ କହନ୍ତେ ନାଇଁ ଏଥିରେ ଔଷଧ ପକେଇବା ବନ୍ଦ ହୁଅନ୍ତୁ, ଥରେ ଥରେ ଆସିକି କରନ୍ତେ, ତାଙ୍କ ପାଇଁ ପନିସମେଣ୍ଟ ଦିଆ ହୁଅନ୍ତା। ଯେଉଁମାନେ ଧରା ପଡ଼ିବେନି, ସେମାନେ ସହଜ ଧରା ପଡ଼ିବେନି। ସେ ରାତିରେ, ହଁ, ରାତିରେ ପକେଇବେ, 12ଟା ରାତିରେ, ଗୋଟେ ରାତିରେ, ନହେଲେ 2ଟା ରାତିରେ।
ବ୍ରହ୍ମପୁରର ଦୀର୍ଘବର୍ଷର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ ଏବଂ ବିଏମ୍ସି। ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଛକ କମାପଲ୍ଲୀ ଛକଠାରୁ ଟାଟା ବେଞ୍ଚ ଛକ ପର୍ଯ୍ୟନ୍ତ ଥିବା ରାସ୍ତାରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏନେଇ ପୂର୍ବରୁ ବିଏମ୍ସି ପକ୍ଷରୁ କମାପଲ୍ଲୀ ଛକରୁ ଟାଟା ବେଞ୍ଚ ଛକ ପର୍ଯ୍ୟନ୍ତ ରାସ୍ତାରେ ଜବରଦଖଲ ହଟାଇବା ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଦୋକାନୀଙ୍କୁ ସଚେତନ କରାଯାଇଥିଲା। ଏହାପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ, ବିଏମ୍ସି ଅଧିକାରୀ ଏବଂ ପୋଲିସର ସହଯୋଗରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସମୟସୀମା ନ ଦିଆଯାଇ ଜବରଦଖଲ ଉଚ୍ଛେଦ କରାଯାଇଥିବା ଯୋଗୁଁ ଦୋକାନର ହୋର୍ଡିଂ ସହ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅନେକ ଉଠା ଦୋକାନୀ, ଠେଲାଗାଡ଼ିମାନେ ବିଭିନ୍ନ ଫଳ ପନିପରିବାକୁ ନେଇ ଛୋଟ ଛୋଟ ବ୍ୟବସାୟ କରୁଥିଲେ। ସେମାନଙ୍କୁ ଅନ୍ୟ କେଉଁଠି ଥଇଥାନ ନ କରି ଉଚ୍ଛେଦ କରିବା ଦ୍ୱାରା ସେମାନେ ବର୍ତ୍ତମାନ କେମିତି ନିଜର ପରିବାର ପ୍ରତିପୋଷଣ କରିବେ ବୋଲି ପ୍ରଶ୍ନ କରିଛନ୍ତି।
ଟାଟା ବେଞ୍ଚରୁ କମାପଲ୍ଲୀ ପର୍ଯ୍ୟନ୍ତ ଯେ ଦୋକାନ ମାନେ ଡ୍ରେନ୍ ଉପରେ ଏନକ୍ରୋଚ୍ କରିକି ରଖିଥିଲେ, ତାଙ୍କୁ ଆନାଉନ୍ସ କରିକି ବିଏମସି ତରଫରୁ ଜଣା ହେଇଥିଲା ସାଟରଡେକୁ ସଣ୍ଡେକୁ। ଆଜି ଆମେ ସକାଳ 7:30ରେ ଏଇଟା ଷ୍ଟାର୍ଟ କରୁଛୁ। ଉଦ୍ଦେଶ୍ୟ ହେଉଛି କି ଯେ ଆମ ନାଗରିକ ମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଟ୍ରାଫିକ କଞ୍ଜେସନ ବହୁତ ହେଇଥିଲା। ଏଇ ରାସ୍ତାଟା ବହୁତ ନେରୋ ହେଇଯାଇଥିଲା, ହଁ, ଆମ୍ବୁଲାନ୍ସର ସମସ୍ୟା ହେଉଥିଲା ଆଉ ବିଭିନ୍ନ ପ୍ରଶାସନିକ ଗାଡ଼ିକୁ ଯିବା ପାଇଁ ସମସ୍ୟା ହେଇଥିଲା।
ଜବରଦଖଲ ଉଚ୍ଛେଦ କରାହଉଛି, ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ସ୍ୱାଗତ ବି କରୁଛୁ। ମାତ୍ର ସେମାନଙ୍କ ସହିତ ବ୍ୟବସାୟୀ ଭାଇମାନଙ୍କୁ ଟିକେ କଥା ଟିକେ ଭାବ ଭିତରକୁ ନେବାକୁ ପଡ଼ିବ। କ'ଣ ପାଇଁ ଏବେ ଆଗକୁ ଦଶହରା ପୂଜା ହେଉଛି, ଟ୍ରାଫିକ୍ ଜାମ୍ ସବୁଠି ହେଉଛି, ମନା ନାହିଁ, କିନ୍ତୁ ତାଙ୍କର ବି ପେଟ ପାଟଣା ସବୁ କଥାକୁ ଚିନ୍ତା କରିକିରି ଯଦି ଜବରଦଖଲ ଉଚ୍ଛେଦ ହବ, ସେଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରିବୁ।
ଯିବା ଅସୁବିଧା ଆମର କିଛି ନାହିଁ। ବୋଲେ ନାଲ ସାଇଡ୍ ତ ଅଛି ଆମର ଏମିତି ଆଜ୍ଞା କ'ଣ କରିବା କୁହନ୍ତୁ? ସାଢ଼େ ଆନ ଗୋଟେ ଦେଲା କେମିତି ପହଞ୍ଚିବା କହୁନାହାନ୍ତି? ଗୋଟେ କାଢ଼ିବା 6 ମାସ କି 8 ମାସ କି 7 ମାସ କି ମାସେ କି 15 ଦିନ ଟାଇମ୍ ଦେଲେ, ଗୋଟେ ଜାଗା ଗୋଟେ ଦେଖିଲେ ତାପରେ ଆମେ ସେଇଟା ଘୁଞ୍ଚିକି ଚାଲିବାର କଥା। କେତେ ଦିନ ଚାଲିବନି ନା।
ଯାହାର ଜବରଦଖଲ ହେଇଛି ତାକୁ ମାର୍କିଂ କରି ମାର୍କିଂ ମାପିକିରି ଅନୁଯାୟୀ, ଘର ଅନୁଯାୟୀ ମାପିକିରି ଅନୁଯାୟୀ ସେଗୁଡ଼ାକ ଜବରଦଖଲ ଉଚ୍ଛେଦ କରିବେ। ତାଙ୍କୁ ଦେବେ, ତମେ 2 ଦିନ ଭିତରେ ଟାଇମ୍ ଦିଅନ୍ତୁ, 2 ଦିନ ଭିତରେ ତମେ ଜବରଦଖଲ ଉଚ୍ଛେଦ କରିବ ନା ଆମେ ଆସି କରିବୁ, ସେ କହିବେ।
ଆସନ୍ତାକାଲି ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିଲା। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରି ଚକିଆ ଥିବା ମହିଳାଙ୍କର ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ କାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ବିସ୍ତୃତ ଭାବରେ ନିଷ୍ପତ୍ତି ନିଆଯାଇପାରେ।
ଆମେ ସୁଭଦ୍ରାରେ ମୂଳରୁ କହିଛୁ କି ଯେ ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହେବନି। ଯେଉଁ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି, ତ ଆମେ ତାଙ୍କୁ ନୂଆରେ ଯୋଡ଼ୁଛୁ। ତେଣୁ ମୁଁ ଭାବୁଛି ଯେଉଁ ତିନି ଡିପାର୍ଟମେଣ୍ଟକୁ ଆମେ କ୍ଲାରିଫିକେସନ୍ ମାଗିଛୁ, ଆସନ୍ତାକାଲି ସୁଭଦ୍ରାର ରିଭ୍ୟୁ ଅଛି, ଆସିଲା ପରେ ତା ତଥ୍ୟ ମୁଁ ମିଡ଼ିଆକୁ ଦେବି।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Dussehra ପାଇଁ ଚଳଚଞ୍ଚଳ ହେଲାଣି କଟକ ସହର। ମାଙ୍କ ଆବାହନ ପାଇଁ ବିଭିନ୍ନ ମଣ୍ଡପରେ ଚାଲିଛି ସଜବାଜ। ଏକମାଟିଆ ପରେ ଚାନ୍ଦିମେଢ଼ ମଣ୍ଡପରେ ଚାନ୍ଦି ସଫା କାର୍ଯ୍ୟ ଆରମ୍ଭ। ସେପଟେ ପୂଜା ଆୟୋଜନ ନେଇ ଏନ୍ଓସି ପାଇଁ ଜିଲ୍ଲା ପ୍ରଶାସନର ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ଉଚ୍ଚ ବିଶ୍ୱବିଦ୍ୟାଳୟରେ ଅପରେସନ ଗତକାଲି ଛାତ୍ରଙ୍କୁ ତଡ଼ିବା ପରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ କିଛି ପୁରାତନ ଛାତ୍ର କୁଳପତିଙ୍କ ଅଫିସ ଭିତରକୁ ଧାଇଁ ପଳାଇଯାଇଛି। ଆଉ କୁଳପତିଙ୍କୁ ଘେରାଉ କରିବା ସହିତ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ଦାବି କରିଥିଲେ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଜବରଦଖଲ ଉଚ୍ଛେଦ କରିବା ସହିତ ଭଡ଼ା ଲାଗିଥିବା କ୍ୱାର୍ଟର୍ସକୁ ତୁରନ୍ତ ଖାଲି କରିବା ପାଇଁ ଦାବି କରିଥିଲେ ଛାତ୍ରଛାତ୍ରୀ। ଯେଉଁମାନେ କ୍ୱାର୍ଟର୍ସକୁ ଭଡ଼ାରେ ଲଗାଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ନିଷ୍କାର।
କୋରାପୁଟ ଗସ୍ତରେ ରାଜ୍ୟପାଳ କେ ହରିବାବୁ କଫି ବୋର୍ଡ ବୁଲିବା ଦେଖିବା ସହିତ କଫି ଚାଷୀ ଏସ୍ଏସ୍ଜି ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ଆଗକୁ ଆହୁରି କେମିତି କଫି ଚାରା ଉତ୍ପାଦନ କରି ଅଧିକରୁ ଅଧିକ ଟଙ୍କା ରୋଜଗାର କରାଯାଇପାରିବ ସେ ନେଇ ରାଜ୍ୟପାଳ ଦେଇଛନ୍ତି ପରାମର୍ଶ। ସିଧାସଳଖ ରାଜ୍ୟପାଳଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳିଥିବାରୁ ମହିଳାମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। କୋରାପୁଟ କଫି ପିଇ ବେଶ୍ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଅନ୍ୟ କଫି ଅପେକ୍ଷା କୋରାପୁଟ କଫିର ସ୍ୱାଦ ନିଆରା ବୋଲି କହିଛନ୍ତି। ଜିଲ୍ଲାରେ 4 ଲକ୍ଷ ହେକ୍ଟର କଫି ଚାଷ ପାଇଁ ସୁଯୋଗ ଥିବାବେଳେ ଜିଲ୍ଲାରେ ମାତ୍ର 4000 ହେକ୍ଟରରେ କଫି ଚାଷ କରାଯାଉଛି, ଯାହାକୁ ନେଇ ରାଜ୍ୟପାଳ ଅସନ୍ତୋଷ ପ୍ରକାଶ କରିବା ସହିତ ଏନେଇ ଜିଲ୍ଲାପାଳ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।
I am visiting Koraput and Malkangiri districts for 4 days from today. Today I visited the coffee plantation of Coffee Board, where they are growing different types of coffee. Also, how they are processing the coffee seed and also how to brew the coffee. The entire process I could understand.
ଆମର ଏସ୍ଏଚ୍ଜିରେ 50-60 ଜଣ କାମ କରୁଛନ୍ତି। ଆମର କଫି ନର୍ସରୀରେ, ବଡ଼କେରେଙ୍ଗାର କଫି ନର୍ସରୀରେ 60 ଜଣ କାମ କରୁଛନ୍ତି। ସେମାନେ ଓଲେମ୍ ହିଁ ତାର ଖର୍ଚ୍ଚ ବାର୍ଚ୍ଚ ସବୁ ଦେଉଛି। ସେମାନେ 15 ଦିନ କି ମାସକୁ ଥରେ ପେମେଣ୍ଟ କରାହେଉଛି। କଫି ଗୋଟେ ଗଛ ପିଛା 2 ଟଙ୍କା ଲାଭ ହେଉଛି। ମା ମାନେ ମାସକୁ ଆମର କିଛି ନହେଲେ ବି 6-7 ହଜାର କମାଉଛନ୍ତି। ସେମାନଙ୍କର ନିଜର ମେଣ୍ଟେନାନ୍ସ, ପିଲାମାନଙ୍କର ଖର୍ଚ୍ଚ ବାର୍ଚ୍ଚ, ସ୍କୁଲ ଖର୍ଚ୍ଚ ଏମିତି ସବୁ କରୁଛନ୍ତି। ଆଉ ଘରର ପନିପରିବା ଏସବୁ କିଣାକିଣି କରିବାରେ ସେମାନେ ଇଏ କରୁଛନ୍ତି।
ଆକ୍ଚୁଆଲି କିଛି ଆମର କଫି ଗ୍ରୋଅର ଆସୋସିଏସନ୍ ଥିଲେ, ସେମାନେ କହିଲେ କି ଯେଉଁ ଏଣ୍ଟରପ୍ରିନିୟର ଅଛନ୍ତି ୟା ପ୍ରାଇଭେଟ୍ ଚାଷୀ ଭାବରେ ସେମାନଙ୍କୁ କେମିତି ଲ୍ୟାଣ୍ଡ ଲିଜ୍ ପଲିସିଟା ଇଜ୍ କରାଯାଇପାରେ। ସିନ୍ସ ଆପଣ ଜାଣିଛନ୍ତି land is the state subject, ଆଉ ସେ ରେଭେନ୍ୟୁ ପାଖେ ସେଇଟା ଅଛି ଲିଜିଂଟା, and they have to take a call in this. ଯଦି ସେ କିଛି ଆସୁଛି ସେ ଇନଷ୍ଟ୍ରକ୍ସନଟା, ତ ଆମେ ଡେଫିନେଟଲି ସେଠି ଫଲୋ କରିପାରିବୁ।
ଦଶହରା ପାଇଁ ଚଳଚଞ୍ଚଳ ହେଲାଣି କଟକ ସହର। ମାଙ୍କର ଆବାହନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ସଜବାଜ। ଏକ ମାଟିଆ ପରେ ଚାନ୍ଦି ମେଢ଼ ମଣ୍ଡପରେ ଚାନ୍ଦି ସଫା କାର୍ଯ୍ୟ ଆରମ୍ଭ ହେଲାଣି। ତୋରଣ ନିର୍ମାଣରେ ମଧ୍ୟ କାରିଗର ବ୍ୟସ୍ତ। ଆଉ ଏହାରି ଭିତରେ ପୂଜା ମଣ୍ଡପ ପାଇଁ ତୋରଣ ନିର୍ମାଣ ଏବଂ ପୂଜା ଆୟୋଜନ ନେଇ ଏନ୍ଓସି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା।
ମାଙ୍କ ଆଗମନ ପାଇଁ ସଜେଇ ହେଲାଣି ରୌପ୍ୟ ନଗରୀ। ଚଳଚଞ୍ଚଳ ହୋଇଛନ୍ତି ପୂଜା କମିଟି। ମୃଣ୍ମୟୀ ମୂର୍ତ୍ତିର ଏକମାଟିଆ କାମ ପରେ ବିଭିନ୍ନ ମଣ୍ଡପରେ ଚାଲିଛି ଚାନ୍ଦି ସଫା କାମ। ସହରର ପ୍ରବେଶ ପଥରେ ରହିଥିବା ଖାନନଗର ପୂଜା ମଣ୍ଡପରେ ମେଢ଼ ସହ ଜଗତଜନନୀ ଓ ପାର୍ଶ୍ୱ ଦେବଦେବୀଙ୍କ ଆଭୂଷଣଗୁଡ଼ିକ ସଫା କରାଯାଉଛି। ଏଥିପାଇଁ 6ରୁ ଅଧିକ କାରିଗର ଚାନ୍ଦି ସଫାଇରେ ଲାଗିଛନ୍ତି। ସୂକ୍ଷ୍ମ ତାରକସି କାମରେ ନିର୍ମିତ ଚାନ୍ଦି ମେଢ଼ ଝଟକି ଉଠିବ ପୂଜାରେ। ପୂଜାକୁ ଆକର୍ଷଣୀୟ କରିବା ପାଇଁ ତୋରଣ ନିର୍ମାଣ କାମ ବି ଦ୍ରୁତ ଗତିରେ ଆଗେଇ ଚାଲିଛି। ଚଳିତ ଥର ଖାନନଗର ପକ୍ଷରୁ ଅପରେସନ ସିନ୍ଦୁର ପ୍ରତିକୃତିର ତୋରଣ ଶୋଭା ପାଇବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ସେଟା ପ୍ରଥମେ ଆମର ପୋଡ଼ା ହୁଏ, ପୋଡ଼ା ହେଇକି ଏସିଡ଼ରେ ପଡ଼େ। ଏସିଡ଼ରେ ପଡ଼ି ସାରିଲା ପରେ ତାକୁ ବାହାର କରି ଧୁଆ ହେବ। ଯଦି ସଫା ନ ଖୋଲିଥିବ ଆଉ ଥରେ ସୁହାଗା ପୋଡ଼ ଦିଆଯିବ। ସୁହାଗା ପୋଡ଼ ଦିଆହେଇ ଫେର ତେଜାବରେ ପକାଯିବ। ତା ଦେହରୁ ଆମେ ବାହାର କରି ରିଠା ବଳ ପାଣିରେ ବ୍ରସ୍ ମରା ହେବ। ସେଟା ସଫା ହେଇସାରିବ ମଳିଟା, ତାପରେ କଲମ ଦିହରେ ତାକୁ ପଲିସ ମରା ହେବ।
ଆମର ଏକ ମାଟିଆ ସରିଯାଇଛି, ଆ ପରେ ପରେ ଦୋମାଟିଆ ହେବ। ସବୁଠୁ ବଡ଼ ଜିନିଷ ହେଉଛି ଆମର ଯେଉଁ ଖାନର ରହିଛି ତୋରଣଟା, ଏଥରକ ଗୋଟେ ବିଗ୍ ସରପ୍ରାଇଜ୍ ଗୋଟେ ରହିଛି। ଆମର କଟକ ଟାଇମ୍କୁ ଗୋଟେ ଭେଟି ଦେବୁ ବୋଲି ଅପରେସନ୍ ସିନ୍ଦୁର, ଯେଉଁଟା ଆମର ଟିକେ ବିଳମ୍ବ ହେଇଯାଇଛି। ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଥିଲା ସେଟା ଲେଟ୍ ହେଇଯିବାରୁ ଆମର ବିଳମ୍ବ ଟିକେ ଆରମ୍ଭ ହେଲା।
ଅନ୍ୟପଟେ ପୂଜା କମିଟିଗୁଡ଼ିକୁ ଏନ୍ଓସି ଦେବା ପାଇଁ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଏଥିପାଇଁ ବାରବାଟୀ ପ୍ୟାଲେସରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ଓ ଶୃଙ୍ଖଳିତ ପୂଜା ସମ୍ପାଦନା କରିବା ପାଇଁ କମିଟିଗୁଡ଼ିକୁ ସହଯୋଗ କରିବା ପାଇଁ ଗୋଟିଏ ଛାତ ତଳେ ପୋଲିସ, ଅଗ୍ନିଶମ, ସଡ଼କ ଓ ଗୃହ ନିର୍ମାଣ, ରାଜସ୍ୱ ଭଳି ଚାରିଟି ବିଭାଗର ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ନୂଆ ନିୟମ ମୁତାବକ ଏହି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମଧ୍ୟରେ ମଣ୍ଡପର ସୁରକ୍ଷା ନେଇ ସତ୍ୟପାଠ ଦେବାକୁ ପଡୁଥିବା ବେଳେ ତୋରଣର ଡିଜାଇନ୍ ଓ ଲେଆଉଟ୍କୁ ମଧ୍ୟ ପ୍ରଶାସନ ପାଖରେ ଦାଖଲ କରୁଛନ୍ତି କମିଟି। ତେବେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଦ୍ୱାରା ବହୁତ ସୁବିଧା ମିଳୁଥିବା କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଥରେ R&B office ଯାଆନ୍ତୁ, ଥରେ DCP office ଯାଆନ୍ତୁ, ଥରେ ଫାୟାର ଅଫିସ୍ ଯାଆନ୍ତୁ, ସେ କହିବେ ସାର୍ ନାହାନ୍ତି, ସନ୍ଧ୍ୟାବେଳକୁ ଆସନ୍ତୁ। ଯାହା ଏଥିରୁ ଭଲ ମୁକ୍ତି ମିଳିଲା, ଗୋଟେ ଭଲ ଜାଗାରେ ବି ହେଉଛି। 3ଟି ଲାଇଟ୍ ଗେଟ୍ ହେବ ବୋଲି ଆମର ଡିସାଇଡ଼୍ ହେଇଛି। ଆଉ ପୁରା ଯେମିତି ସରକାର ଯେମିତି କରିଛନ୍ତି ସେମିତି ମଜବୁତ ହେଇକି ନେବ, ଯେମିତି କୌଣସି ପ୍ରକାର ପବନ ବର୍ଷା ହେଲେ କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପ୍ରତି ଦୃଷ୍ଟି ଦେଇକିନି ଆମେ କରୁଛୁ।
ଚଳିତ ବର୍ଷ 175ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ଦେବୀ ଦଶଭୁଜା। ସ୍ୱର୍ଣ୍ଣ ଅଳଙ୍କାର ସହ 36ଟି ଚାନ୍ଦି ମେଢ଼ ସହରର ଶୋଭାକୁ ଦ୍ୱିଗୁଣିତ କରିବ। କଟକରୁ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚକୋଲେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହମକି ପ୍ଲାଷ୍ଟର ଅଫ୍ the Paris ନୁହେଁ, 70 କେଜି ଚକୋଲେଟ୍ରେ ପ୍ରତିମୂର୍ତ୍ତି ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀଙ୍କୁ ନିଆରା ଜନ୍ମଦିନରେ ଶୁଭେଚ୍ଛା ଜଣାଇଛି ଭୁବନେଶ୍ୱର କ୍ଲବ ଚକୋଲେଟ୍। ଦେଶରେ ପ୍ରଥମ ଥର ପାଇଁ ଚକୋଲେଟ୍ରେ ବା ପେଷ୍ଟ୍ରି କଳାକୃତିରେ ପ୍ରଧାନମନ୍ତ୍ରୀଙ୍କର ଅବିକଳ ପ୍ରତିମୂର୍ତ୍ତି ଆଙ୍କି ଚର୍ଚ୍ଚାରେ ଭୁବନେଶ୍ୱର କ୍ଲବ ଚକୋଲେଟ୍। ଆସନ୍ତା 17 ସେପ୍ଟେମ୍ବରରେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ଏଥିପାଇଁ ଏକ ନିଆରା କଳାକୃତି ପ୍ରସ୍ତୁତ କରାଯାଇଛି। ଏହାକୁ କରିବା ପାଇଁ 15 ଜଣ ଛାତ୍ରଛାତ୍ରୀଙ୍କୁ 7 ଦିନ ଧରି ପରିଶ୍ରମ କରିଛନ୍ତି। ତା ସହିତ ହ୍ୱାଇଟ୍ ଏବଂ ଡାର୍କ ଦୁଇ ପ୍ରକାର ଚକୋଲେଟ୍ ଏଥିରେ ପୁରା ପ୍ରସ୍ତୁତ କରାଯାଇଛି। 55 କେଜି ଡାର୍କ ଚକୋଲେଟ୍ ଏବଂ 15 କେଜି ହ୍ୱାଇଟ୍ ଚକୋଲେଟ୍ ମିଶ୍ରଣରେ ତିଆରି କରାଯାଇଛି ପ୍ରତିକୃତି। ଗଛର ବିଭିନ୍ନ ଶାଖା ମାଧ୍ୟମରେ ଅପରେସନ ସିନ୍ଦୁର, ସ୍ୱଚ୍ଛ ଭାରତ ଅଭିଯାନ, ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଡିଜିଟାଲ ଇଣ୍ଡିଆ ସମ୍ପର୍କରେ ମଧ୍ୟ ଜଣାଯାଇଛି। ଏହାକୁ ଅନୁଷ୍ଠାନ ପକ୍ଷରୁ ଉପହାର ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯିବ।
ଆମେ କଥା ହେବା, ଆପଣ କାହିଁକି ମୋଦିଙ୍କର ଫଟୋ ଚୁଜ୍ କଲେ?
ଜୟ ଜଗନ୍ନାଥ। କ୍ଲବ ଚକୋଲେଟଟା ଯୋଉ ଆମର ବନେଇଲୁ ଆମେ ଆଜି, ଯୋଉ କ୍ଲବ ଚକୋଲେଟର ଯୋଉ ସୁନ୍ଦର ଡେଡିକେସନ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର, ଆପଣ ଏଇ ମୂର୍ତ୍ତି ଦ୍ୱାରା ଜାଣିପାରୁଥିବେ। ଆଉ ଏଇଟା ହଉଛି ଆମ ଡିପ୍ଲୋମା 15 ଜଣ ଷ୍ଟୁଡେଣ୍ଟଙ୍କର ଲାଗିକି 7 ଦିନର ମେହନତରେ ଆମେ ଏଇଟା ବନେଇଛୁ। ଆଉ ଏଇଟା ଏଇଥିପାଇଁ ବନେଇଲୁ କାରଣ ଆମର ଡିପ୍ଲୋମା ସିଲାବସର ଗୋଟେ କରିକୁଲମ ଅଛି ଯେ ଆମେ ସ୍କଲ୍ପଟିଂ କରିବୁ। ତ ଏଥରଟା ଆମେ ଚେଷ୍ଟା କଲୁ ଯେ ଗୋଟେ ଲେଜେଣ୍ଡାରୀ ଯିଏ ଅଛନ୍ତି ଆମର ପଲିଟିସିଆନ, ତାଙ୍କୁ ଆମେ ଡେଡିକେଟ କରିବୁ। ତ ସେଥିପାଇଁ PM କୁ ଡେଡିକେଟ କରିଛୁ ଆଉ ତାଙ୍କ ବର୍ଥଡେ ପୂର୍ବରୁ ଡେଡିକେଟ କରିଛୁ। ମେନ୍ କଥା ହେଲା ଯେ ଆମର ଏଥରଟା ଥିମ୍ ଥିଲା ୱାର୍ଲଡ ଲିଡର ନରେନ୍ଦ୍ର ମୋଦି। ତ ତାଙ୍କୁ ନେଇକି ଗୋଟେ ଛୋଟ ଗ୍ଲୋବ ବନେଇଲୁ ଆଉ ତାଙ୍କୁ ନେଇକି ତାଙ୍କର ଯେତେ ସବୁ ଆର୍ଟିଷ୍ଟିକ, ତାଙ୍କର ଯେତେ ସବୁ ଡେଡିକେସନ ଅଛି ଟୁୱାର୍ଡସ କଣ୍ଟ୍ରି, ତାକୁ ଆମେ ଶୋକେସ୍ କରିଛୁ ଏଥିରେ।
ଏଇ ତଳୁ ଆରମ୍ଭ କରି କେତେ ହାଇଟ୍ ଅଛି ଆଉ କଣ କଣ ସବୁ ମେଟେରିଆଲ, କଣ ବାଳ କରିଛନ୍ତି ହ୍ୱାଇଟ୍, ବାଳରେ କଣ ଲଗେଇଛନ୍ତି, ଏଇ ଯୋଉ ଗ୍ଲୋଭ୍ସରେ କଣ ଲଗେଇଛନ୍ତି, ଟିକେ କ୍ଲାରିଟି କରିବେ?
ଏଥିରେ ସବୁ ଯାକ ଜିନିଷ ଏଡିବଲ ଆର୍ଟ ଥାଏ। ଆକ୍ଚୁଆଲି ମୁଁ ପୁରା କ୍ଲାରିଟିରେ କହିଦଉଛି। ଟୋଟାଲ 70 କିଲୋ ଚକୋଲେଟ ତିଆରି କରାହେଇଛି, ଯୋଉଥିରେ ଆପଣ 55 କିଲୋର ଡାର୍କ ଚକୋଲେଟ ଲାଗିଛି ଆଉ 15 କିଲୋର ଆପଣଙ୍କୁ ହ୍ୱାଇଟ୍ ଚକୋଲେଟ ଲାଗିଛି। ଯେତେ କଲର୍ସ ଆପଣ ଦେଖୁଛନ୍ତି ସବୁ ଆପଣଙ୍କର ଚକୋଲେଟ ସଲ୍ୟୁବଲ କଲରରେ ତିଆରି କରାହେଇଛି। କିଛି ବାହାର ଜିନିଷ ବ୍ୟବହାର କରାଯାଇନି। ଗ୍ଲୋବ ଠୁ ଆରମ୍ଭ କରି ଯେ ତାଙ୍କର ହେୟାର କଲର୍ସ ହେଲା, ତାଙ୍କ ଫେସ୍ କଲର୍ସ ହେଲା, ସବୁ ଜିନିଷ ଏଡିବଲ କଲରରେ ତିଆରି କରାହେଇଛି।
ମୋଦିଙ୍କର ଜନ୍ମଦିନରେ ଏହାକୁ ଡେଡିକେଟ୍ କରି କରିଛନ୍ତି। ଯେହେତୁ ସେ ୱାର୍ଲଡର ଲିଡର, ସେଥିପାଇଁ ସେ ଗୋଟେ ଗ୍ଲୋଭ୍ସ ବି ଦେଇଛନ୍ତି, ଗ୍ଲୋଭ୍ସର ଚିତ୍ର ବି ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ମହିଳାମାନେ ଯୌତୁକ ନିର୍ଯାତନାର ଶିକାର ହେଉଛନ୍ତି, ଯାହାକି ଚିନ୍ତାଜନକ ବିଷୟ। ଏନେଇ ଆଗକୁ ଘରେ ହିଂସା କମାଇବା ପାଇଁ ଥାନାରେ ମହିଳା ଏବଂ ଶିଶୁ ଡେସ୍କକୁ ଅଧିକ ମଜବୁତ କରାଯିବ। ଆଜି ଲୋକସେବା ଭବନରେ ମହିଳା ସୁରକ୍ଷା ଅଧିନିୟମ, ଘରେ ହିଂସାରୁ ମହିଳାଙ୍କୁ ସୁରକ୍ଷା ଅଧିନିୟମ ଏବଂ ଯୌତୁକ ନିଷେଧ ଅଧିନିୟମ ବିଷୟରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଝିଅମାନେ ନିଜେ ରୋଜଗାର କରୁଥିଲେ ବି ନିଜ ପଇସା ଖର୍ଚ୍ଚ କରିବା ପାଇଁ ସେମାନଙ୍କୁ ଅଧିକାର ମିଳୁନି। ଝିଅମାନଙ୍କୁ ନିଜ ପରିବାର ସଦସ୍ୟ ଏବଂ ଆତ୍ମୀୟ ସ୍ୱଜନ ହିଁ ସବୁଠୁ ଅଧିକ ଅତ୍ୟାଚାର କରନ୍ତି। ତେଣୁ ମହିଳାଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା ଦିଗରେ ଅଧିକ ସଚେତନତା ଜରୁରୀ। ମହିଳାଙ୍କ ସୁରକ୍ଷା ପାଇଁ ଥିବା ଆଇନର ଦୁରୁପଯୋଗ ଅକ୍ଷମଣୀୟ ବୋଲି କହିଛନ୍ତି ସେ। ମହିଳାମାନଙ୍କୁ ଅପିଲ କରି କହିଛନ୍ତି, ପୂଜା ସମୟରେ ଉପବାସରେ ରହିବା ଭଳି ରିଲ୍ସ, ସୋସିଆଲ ମିଡିଆ, ମୋବାଇଲ ଠାରୁ କିଛି ସମୟ ବିରତି ଦିଅନ୍ତୁ ମହିଳା।
ଇଏ ବି କିଛି ଇସ୍ୟୁଜ୍ ଆସୁଛି କି ରିଲ୍ସ ବନେଇ ସେଇଥିରେ ନିଜକୁ ଏନଗେଜ୍ ରଖି ଫ୍ୟାମିଲିରେ ଡୋମେଷ୍ଟିକ୍ ଭାଓଲେନ୍ସଟା ବି ବଢ଼ୁଛି। ତେଣୁ ତାଠୁ ଦୂରେଇ ରହିଲେ ମୁଁ ଭାବୁଛି ଭଲରେ ଉପଯୋଗ ହେବା କଥା। ତାର ସାଇଡ଼୍ ଇଫେକ୍ଟ ଯାହା ଅଛି, ଯେକୌଣସି ଜିନିଷ ଅଧିକ ହେବ ସମାଜକୁ କ୍ଷତିକାରକ। ସୋସିଆଲ ମିଡ଼ିଆରେ ଅଧିକ ମାତିବା, ଯେଉଁ ମହିଳାଙ୍କ ହାତରେ ସମାଜକୁ ଗଢ଼ିବା, ପିଲାଙ୍କୁ ଗଢ଼ିବା ଅଛି, ଆମେ ଯଦି ସମସ୍ତେ ଖାଲି ମୋବାଇଲରେ ମାତିଯିବା ତ ହେବନି। ତେଣୁ ମୋବାଇଲକୁ ବି ସମୟ ଦେବାର ଅଛି, ପରିବାରକୁ ବି ସମୟ ଦେବାର ଅଛି।